ଲିଖନୀରେ କାହାଣୀ।
ଆଜିର ଗଳ୍ପ ମହାବୁଦ୍ଧି ହଂସ କଥା। କୌଣସି ଏକ ଘଞ୍ଚ ଅରଣ୍ୟରେ ବହୁ ଶାଖା ପ୍ରଶାଖା ମେଲାଇ ବଡ଼ ବରଗଛଟିଏ ଶୋଭା ପାଉଥିଲା। ସେଥିରେ ଅନେକ ହଂସ ବହୁଦିନ ଧରି ବସବାସ କରୁଥାନ୍ତି। କାଳକ୍ରମେ କିଛି ଲତା ବରଗଛକୁ ଆଶ୍ରୟ କରି ବଢ଼ିବାରେ ଲାଗିଥିଲା। ଦିନକୁ ଦିନ ବଢ଼ୁଥିବା ସେଇ ଲତାଗୁଡ଼ିକୁ ଦେଖି ମହାବୁଦ୍ଧି ନାମକ ବୁଢ଼ା ହଂସଟିଏ ଅନ୍ୟ ହଂସକୁ କହିଲା, ଆହେ, ଏଇ ଲତାଗୁଡ଼ିକୁ ଦିନକୁ ଦିନ ଯେମିତି ବଢ଼ି ଚାଲିଛି, ତାକୁ ସେମିତି ସମସ୍ତେ ମିଳିମିଶି କାଟି ପକାଇବା ଉଚିତ। ଏହା ଏମିତି ଭାବେ ବଢ଼ି ଚାଲିଲେ ଭବିଷ୍ୟତରେ ଆମ ହଂସମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ହେଲେ ବୁଢ଼ା ହଂସର କଥାକୁ ସମସ୍ତେ ଏ କାନରେ ପୂରାଇ ସେ କାନରେ ବାହାର କରିଦେଲେ। ପୂର୍ବପରି ଆହାର ସଂଗ୍ରହ କରି ଖୁସିରେ ବସବାସ କରିବାକୁ ଲାଗିଲେ। ଏହା ଭିତରେ ଲତାଗୁଡ଼ିକ ଖୁବ୍ ବଡ଼ ବଡ଼ ହୋଇ ବରଗଛ ଶାଖା ପ୍ରଶାଖା ଯାଏ ଉପରକୁ ଲମ୍ବିଗଲା। ଦିନେ ଗୋଟିଏ ଶିକାରୀ ବଣକୁ ଶିକାର କରିବା ପାଇଁ ଯାଉଥିଲା। ସାରାଦିନ ବଣରେ ବୁଲି ବୁଲି ତାକୁ କିଛି ହେଲେ ମିଳିଲା ନାହିଁ। ମନ ଦୁଃଖରେ ଫେରୁଥିବା ବେଳେ ବଡ଼ ବରଗଛରେ ବାସ କରୁଥିବା ହଂସମାନଙ୍କୁ ଦେଖିଲା। ସେମାନଙ୍କୁ ମାରିବା ପାଇଁ ମନେ ମନେ ଚିନ୍ତା କଲା। ଭାବିଲା, ଲତାଗୁଡ଼ିକ ସାହାଯ୍ୟରେ ଖୁବ୍ ସହଜରେ ବରଗଛ ଉପରକୁ ଚଢ଼ି ହେବ। ଏମିତି ଭାବି ଲତା ସାହାଯ୍ୟରେ ହଂସମାନଙ୍କ ବସା ନିକଟରେ ପହଞ୍ଚିଗଲା। ଦେଖିଲା କେହି କୁଆଡ଼େ ନାହାନ୍ତି। ସବୁ ହଂସ ଆହାର ଖୋଜିବା ପାଇଁ କୁଆଡ଼େ ଚାଲି ଯାଇଛନ୍ତି। ଏହି ସୁଯୋଗରେ ହଂସମାନଙ୍କ ବସା ଚାରିପଟେ ଜାଲ ବସାଇ ଦେଲା। ତାପରେ ନିଜ ବାଟରେ ଚାଲିଗଲା। ସନ୍ଧ୍ୟା ସମୟ ଆସିଗଲା। ଆହାର ସଂଗ୍ରହ କରି ମନ ଖୁସିରେ ନିଜ ନିଜ ବସାକୁ ହଂସ ଦଳ ଫେରି ଆସିଲେ। ତାପରେ ସମସ୍ତେ ଶିକାରୀର ଜାଲରେ ଛନ୍ଦି ହୋଇଗଲେ। ସେଥିରୁ ମୁକୁଳିବା ପାଇଁ ବିକଳ ହୋଇ ଚିତ୍କାର କଲେ। ଏହିପରି ଅବସ୍ଥା ଦେଖି ବୁଢ଼ା ହଂସ ମହାବୁଦ୍ଧି କହିଲା, ଆରେ ମୂର୍ଖମାନେ, ମୋ କଥା ପ୍ରତି କେହି ବି ଧ୍ୟାନ ଦେଲ ନାହିଁ। ମୁଁ ଆଗରୁ କହୁଛି, ଏଇ ଲତା ହିଁ ଆମ ବିପଦର କାରଣ ହେବ। ଏବେ ଉପାୟ ଚିନ୍ତା ନ କଲେ ଏକା ସଙ୍ଗରେ ସମସ୍ତେ ମରିବା। ହଂସମାନେ କହିଲେ, ହେ ଆର୍ଯ୍ୟ, ଏବେ ଆମେ କ'ଣ କରିବୁ? ମହାବୁଦ୍ଧି କହିଲା, ସକାଳ ହେଲେ ଶିକାରୀ ନିଶ୍ଚୟ ଏଠାକୁ ଆସିବ। ମୋ କଥା ମାନି ସମସ୍ତେ ମଲା ପରି ନୀରବ ନିଶ୍ଚଳ ହୋଇ ପଡ଼ି ରହିବ। ଶିକାରୀ ତୁମମାନଙ୍କୁ ମରିଯାଇଥିବା ମନେକରି ଜାଲରୁ ଫିଟାଇ ଗୋଟିଏ ଗୋଟିଏ ତଳକୁ ପକାଇବ। ଯେତେବେଳେ ସମସ୍ତଙ୍କୁ ତଳକୁ ପକାଇଦେବ, ସମସ୍ତେ ଏକା ସାଙ୍ଗରେ ଦୂରକୁ ଉଡ଼ି ପଳାଇବ। ମହାବୁଦ୍ଧି ଯେପରି ଭାବିଥିଲେ ଠିକ୍ ସେହିପରି ହେଲା। ସକାଳେ ଆସି ଶିକାରୀ ହଂସମାନଙ୍କୁ ମରିଯାଇଥିବା ମନେକରି ଜାଲକୁ ଫିଟାଇ ତଳକୁ ପକାଇବାରୁ ହଂସଗୁଡ଼ିକ ଏକା ସାଙ୍ଗରେ ଉଡ଼ି ଦୂରକୁ ପଳାଇଗଲେ। ଏଥିପାଇଁ କୁହାଯାଇଛି, ବିପଦ ବେଳେ ବୁଢ଼ା ଲୋକଙ୍କ ଉପଦେଶ ସମସ୍ତେ ମାନିବା ଉଚିତ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।